ଆଜି ଜଣା ପଡ଼ିନି, କାଲି କିନ୍ତୁ ଜଣା ପଡ଼ିବ। ଆଜି ଖସି ଯାଇଛନ୍ତି, କାଲି କିନ୍ତୁ ଧରା ପଡ଼ିବେ। ଆଜି ନହେଲେ କାଲି ବାନ୍ଧିବ ପୋଲିସ। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଛି ଏକ ସନ୍ଦେହଜନକ ଦାମୀ କାର୍। ଏବେ ତଦନ୍ତ ଘେରରେ ଏହି ଦାମୀ କାର୍। ଦାମୀ ଏକ୍ସୟୁଭି ସହ ଅନ୍ୟ ଏକ ଗାଡ଼ିକୁ ଜବତ କରିଛି ପୋଲିସ। ଯାଞ୍ଚ ବେଳେ ପୋଲିସ ସନ୍ଦେହରେ କିଛି ଗାଡ଼ିକୁ ଚିହ୍ନଟ କରିଥିଲା। ଚିହ୍ନଟ ଗାଡ଼ି ଏବଂ ଅଟକଙ୍କ ମଧ୍ୟରେ ଗୋଟିଏ ଏକ୍ସୟୁଭି ଓ ଅନ୍ୟ ଏକ ଗାଡ଼ି ରହିଥିବା ସୂଚନା ରହିଛି। ଉଭୟ ଗାଡ଼ିକୁ ପୋଲିସ ଜବତ କରି ଛାନଭିନ କରୁଛି। ଅନୁମାନ କରାଯାଉଛି, ହତ୍ୟାକାଣ୍ଡ ଦିନ ସୁପାରି କିଲରଙ୍କ ପାଖାପାଖି ଏହି କାର୍ ରହୁଥିଲା। ଅଟକ ତିନି ବ୍ୟକ୍ତିଙ୍କ ମଧ୍ୟରୁ କାହାର ଏହି କାର୍ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏସବୁକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ସେଇ ସସ୍ପେକ୍ଟରେ କିଛି ଲୋକ ଆମକୁ ସନ୍ଦେହ ଆସିଲା, ସେମାନେ କାହିଁକି ସେଇ ଟାଇମ୍ରେ ସେଠି ପହଞ୍ଚିଛନ୍ତି ଆଉ ତାଙ୍କର ମୁଭମେଣ୍ଟ ଗୁଡ଼ା ସେଠି କେଉଁ କାରଣ ପାଇଁ ଆସିଥିଲା, କ'ଣ କରୁଥିଲେ ସେମାନେ, ଏସବୁ ଆମେ ଭେରିଫାଇ କରିବାକୁ ପଡ଼ିଲା। ସେଥିପାଇଁ କିଛି ଲୋକଙ୍କୁ ଆମେ ଡାକିକି ତାଙ୍କର ପଚରା ପଚରି କନଫିଡେନ୍ସିଆଲି ଆମେ କରୁଛୁ। ଏବେ ଯେଉଁମାନଙ୍କ ଉପରେ ସନ୍ଦେହ ଆସିଲା, ସେଠିରୁ ଆମକୁ 5ରୁ 6 ଲୋକଙ୍କୁ ଆମେ ଡାକିକି ପଚରା ପଚରି କରୁଛୁ। ତାପରେ ଆମେ ୱିଟନେସ୍ और ଯେଉଁମାନେ ସେ ପାଖରେ ଠିଆ ହେଇଥିଲେ, ଏମିତି କରିକି ଆମେ ପାଖାପାଖି 50ରୁ ଅଧିକ ଲୋକଙ୍କୁ ଏବେ ସୁଦ୍ଧା ପଚାରି ସାରିଲୁଣି। ଆଉ ତାଙ୍କର ଆସୋସିଏଟ୍ସ, ତାଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ଦୋକାନ ପାଖରେ ଯେଉଁମାନେ ଅଛନ୍ତି, ତାଙ୍କର ଦୋକାନ ତଳେ, ତାଙ୍କର ଅଫିସ ତଳେ ଯେଉଁ ଦୋକାନ ଗୁଡ଼ା ଅଛି, ତାଙ୍କର ଲୋକ ସେ ଯେଉଁ ରାସ୍ତାରେ ଯିବେ, ସେ ଯେଉଁଠି ଗାଡ଼ି ପାର୍କିଂ କରିବେ ସେଇ ଜାଗାରୁ ଯେଉଁମାନେ ଯାଉଛନ୍ତି, ଏମିତି ଯେଉଁମାନେ ତାଙ୍କର ମୁଭମେଣ୍ଟ ଜାଣିଛନ୍ତି, ତାଙ୍କର ଡେଇଲି ୱାର୍କ ଡିଟେଲ ଜାଣିଛନ୍ତି, ତାଙ୍କର ସମସ୍ତଙ୍କର ପଚରା ପଚରି କରୁଛି। ପାଖାପାଖି 50ରୁ ଅଧିକ ଲୋକଙ୍କୁ ଏବେ ଆମେ ପଚାରୁଛୁ।
ସେପଟେ ଘଟଣାରେ ଜଣେ ସିଆଇଏସ୍ଏଫ୍ ଯବାନଙ୍କ ସହ ତିନି ଜଣଙ୍କୁ ଅଟକ ରଖାଯାଇଛି। 60ରୁ ଅଧିକ ସିସିଟିଭି ଯାଞ୍ଚ ହେଉଛି। ରାଜ୍ୟ ବାହାରକୁ ଗୋଟିଏ ଟିମ୍ ଯାଇଥିବା ସୂଚନା ମିଳିଛି। କଲ୍ ଡିଟେଲ୍ସ ରେକର୍ଡରୁ ବଡ଼ ପ୍ରମାଣ ମିଳିଥିବା ସୂଚନା ମିଳିଛି। ଘଟଣାର ମୂଳକୁ ଯିବାକୁ ତଦନ୍ତ କରୁଛି ବ୍ରହ୍ମପୁର ପୋଲିସ। ତେବେ ସିଆଇଏସ୍ଏଫ୍ ଯବାନଙ୍କ ଏହି ମର୍ଡର ସହ କ'ଣ ଲିଙ୍କ ରହିଛି, ସେ ନେଇ କିଛି ଜଣାପଡ଼ିନି। ପୋଲିସ ସେମାନଙ୍କୁ ଜେରା କରୁଥିବାରୁ ଏ ହାଇ ପ୍ରୋଫାଇଲ୍ ହତ୍ୟା ଘଟଣାରେ ପର୍ଦ୍ଦାଫାଶ ହେବା ଅନୁମାନ କରାଯାଉଛି। ଗତ 6 ତାରିଖ ରାତିରେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ନିକଟରେ ପଏଣ୍ଟ ବ୍ଲାଙ୍କରେ ହତ୍ୟା କରି ଫେରାର ମାରିଥିଲେ ଦୁର୍ବୃତ୍ତ। ଏ ଘଟଣାରେ ରାଜ୍ୟ ବାହାର ଅପରାଧୀଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ସନ୍ଦେହ କରୁଥିବା ବେଳେ ତାଙ୍କୁ କ'ଣ ପାଇଁ କିଏ ହତ୍ୟା କଲା, ତାହା ଏଯାଏଁ ପ୍ରଶ୍ନବାଚୀ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।